ଫସଲ ବୀମାକୁ ନେଇ ତହସିଲ ଅଫିସରେ ତାଲା ପକେଇଲେ ତିନି ପଞ୍ଚାୟତ ଚାଷୀ। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଚାଷୀମାନଙ୍କ ପାଇଁ ଅନେକ ଯୋଜନା ଘୋଷଣା କରୁଛନ୍ତି, ହେଲେ କେଉଁଠି ଚାଷୀ ବୀମା ଯୋଜନାର ଟଙ୍କା ପାଉଛନ୍ତି ତ କେଉଁଠି ପାଉନି। ଏମିତି ଏକ ଘଟଣା ସରକାରଙ୍କ ପାତର ଅନ୍ତର ନୀତି ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡାଠାରେ।
ଇନକଲାବ ଜିନ୍ଦାବାଦ, ଚାଷୀ ଏକତା ଜିନ୍ଦାବାଦ, ଚାଷୀ ଏକତା ଜିନ୍ଦାବାଦ। 2017-18 ଶସ୍ୟ ବୀମା ପ୍ରଦାନ ଆମର ଦାବି, 2017-18 ଶସ୍ୟ ବୀମା ପ୍ରଦାନ ଆମର ଦାବି, 2017-18 ଶସ୍ୟ ବୀମା ପ୍ରଦାନ ଆମର ଦାବି, ଆମର ଦାବି ନ୍ୟାଯ୍ୟ ଦାବି, ଆମର ଦାବି ନ୍ୟାଯ୍ୟ ଦାବି।
ଗୋଳାମୁଣ୍ଡା ତହସିଲ ଅଫିସକୁ ତିନି ପଞ୍ଚାୟତ ଚାଷୀ ତାଲା ପକାଇ ମୁଖ୍ୟ ଫାଟକ ସମ୍ମୁଖରେ ଧାରଣାରେ ବସିଥିଲେ। ଗୋଳାମୁଣ୍ଡା ବ୍ଲକର ଅନେକ ପଞ୍ଚାୟତ 2017-18 ଫସଲ ବୀମା ପାଇଲା ବେଳେ ମହଲିଂ, ଲେତର ଏବଂ କୁହୁରାକୁ ବାଦ୍ ଦିଆଯାଇଥିବା ଅଭିଯୋଗ ଆଣିଛନ୍ତି।
ଆଜ୍ଞା, 2017-18ରେ, 17ରେ ଆଜ୍ଞା ଗଭର୍ଣ୍ଣମେଣ୍ଟ ତରଫରୁ ଯାଇଥିଲେ ଆଜ୍ଞା, କ୍ରପ୍ସ କଟିଂ କରି, କ୍ରପ୍ସ କଟିଂ କରାହେଲା, ସେନେ ଅତି ନିମ୍ନ ହେଇଗଲା ଆଜ୍ଞା। ବୋଲେ ମରୁଡ଼ିରୁ ଆର୍ ମରୁଡ଼ି ଥିଲା ମହାଲିର, କୌଣସି ପାଣି ନି କି ଶସ୍ୟ କିଛି ହେଇନିଥିଲା। ତାପରେ ରିପୋର୍ଟ ଦେଲେ, ତାପରେ ଆଜ୍ଞା ପ୍ୟାକ୍ ବି ଆମକେ ମିଲିଥିଲା ଯେ ମରୁଡ଼ି ବୋଲିକରି ପ୍ୟାକ୍ ବି ଆମକେ ଦିଆଗଲା। କିନ୍ତୁ ମରୁଡ଼ି ଶୁଣୁଥିଲୁ ଆଜ୍ଞା ଯେ ମହାଲିଙ୍ଗର ନମ୍ବର 1 ନମ୍ବର ଲିଷ୍ଟରେ ଅଛି ବୋଲିକରି, କିନ୍ତୁ ଏବେ ଯେତେବେଳେ ଦେଖିଦେଲୁ ନେଟ୍ରେ ଆଜ୍ଞା, ତିନିଟା ଜିପିର 1 ନମ୍ବର ଲିଷ୍ଟରେ ଅଛି ବୋଲିକରି ଦିଆହେଇଥିଲା ଆଜ୍ଞା। ତାପରେ ଆମେ ଶୁଣିଲୁ, ଯେତେବେଳେ ଦେଖିଲୁ ଯେ ଆମର ଲିଷ୍ଟ ମହାଲିଙ୍ଗ, ଲେତେର ଆଉ କୁହୁରା ଗ୍ରାମ ପଞ୍ଚାୟତର ଲିଷ୍ଟ ନାହିଁ ନା ଶସ୍ୟ ବୀମା ପ୍ରଦାନ ପାଇଁ। ସେ ଶସ୍ୟ ବୀମା ପ୍ରଦାନ କେନ୍ତା ଗଭର୍ଣ୍ଣମେଣ୍ଟ ଆମକେ ଦେବେ, ସରକାରରୁ କେନ୍ତା କରି ପାଇମୁ, ସେଥିପାଇଁ ଆଜ୍ଞା ଆମେ ଚାଷୀମାନେ ଏଇ ଅନଶନ କରି କରି ବସିଛୁ। ଆଗରୁ ଆମର ତହସିଲଦାର ମହୋଦୟକୁ ଗୋଟେ ଲେଖା ଦେଇଥିଲୁ, ଆଉ ସେ ଲେଖାରେ ସେ କହିଥିଲେ ଯଦି ସେ ଲେଖା 26 ତାରିଖ ସୁଦ୍ଧା କିଛି ନେଇ ହେବା, 24 ତାରିଖ ସୁଦ୍ଧା ବୋଲେ ଆମେ ତହସିଲଦାର ସାମ୍ନାରେ ଅନଶନ କର୍ମୁ, ଧାରଣା ଦେମୁ।
ଯଦି ତମର କଥା ସରକାର ନେଇ ଶୁଣବା ବୋଲେ କାଣା କରମୁ ବୋଲି ଭାବୁଛ?
ଯଦି ସରକାର ନାଇଁ ଶୁଣେ ଆମର କଥା, ତାପରେ ରାଜରାସ୍ତା ରୋକମୁ ଆଜ୍ଞା, ଅଫିସ ମହଲ ସବକେ ବନ୍ଦ କରବାକେ ଚେଷ୍ଟା କରମୁ। ଯଦି ନାଇଁ ଶୁଣେ ବୋଲେ ନିଶ୍ଚିତ ଭାବେ ଚାଷୀ ଆତ୍ମହତ୍ୟା କରବାଟା ଏଇଟା କଳାହାଣ୍ଡି ନାଇଁ ସେ ଆଜ୍ଞା, ପୁରା ଅଲ୍ ଓଡ଼ିଶା ଜାନିଛେ, କଳାହାଣ୍ଡି ନାଇଁ ମହାଲିଙ୍ଗ ତିନିଟା ଜିପି ଭିତରେ ନିଶ୍ଚିତ ଭାବରେ ଚାଷୀ ବି ଆତ୍ମହତ୍ୟା କରମୁ ଆଜ୍ଞା, ଏଇଟା ତିଲେ ମାତ୍ର ସନ୍ଦେହ ନାହିଁ।
ହଁ, କାଣା ଅସୁବିଧା ହେଇଛି ଏଟା ଆଜି ଷ୍ଟ୍ରାଇକ୍ କରିଛ?
କୁହୁରା ଯିବି ମାଲିଂ ଆରୁ କେନ୍ତା ଗଲା?
ମହାଲିଙ୍ଗ, କୁହୁରା, ଲେତେର।
ମାଲିଂ, କୁହୁରା, ଲେତେର।
ତିନିଟା ଗ୍ରାମ ପଞ୍ଚାୟତ।
ତିନିଟା ଜିପି ମରୁଡ଼ି ହେଇଥିଲା। କାହିଁକି ସରକାର ଆମର କଥା ନେଇ ଶୁଣିଲା? ତାକୁ ଆମେ ତାଲା ମାରବାର ଲାଗି ଆମେ ଉପସ୍ଥିତ ଅଛୁ।
ଆଜ୍ଞା, ଆମେ ଗଲା ବର୍ଷର ଇନ୍ସୁରାନ୍ସ ପାଇଁ ଆଜି ଆସିକରି ଆମେ ତହସିଲ ଅଫିସକେ ତାଲା ଦେଇଛୁ ଆଜ୍ଞା।
କାଣା ଅସୁବିଧା ଥିଲା ଗଲା ବର୍ଷ?
କାଁ ଅସୁବିଧା ଥିଲା ଆଜ୍ଞା, ଗଲା ବର୍ଷ ତ ମରୁଡ଼ି ହେଲା, ମରୁଡ଼ି ଡିକ୍ଲେୟାର ବି ହେଲା, ପେପର ଆଉଟ ବି ହେଲା, ସବୁ ସରକାର ଦେଖି ବି ଯାଇଥିଲେ ଗାଁକେ ଆଜ୍ଞା। ବିଲକୁଲ ବର୍ଷା ନାଇଁ ହେଇ, ଚାଷ ମୁସ୍କିଲ ବି ନାଇଁ, ଧାନ ଆମେ ହିଲା ବି ନାଇଁ ବୋଲି ଆଜ୍ଞା। ଆମେ ଧାନ ଯେନ୍ କାଟସୁଁ ସେଟା ଆମେ କାଟିର ବି ନାଇଁ। ମକରାଗୁଡ଼ା, ମାହାଲିଙ୍ଗ, କୁହୁରା ପଞ୍ଚାୟତ, ଆମେ ତିନିଟା ପଞ୍ଚାୟତ କେ ସବୁ ସରକାର ଆମକେ ଦେଖି ବି ଯାଇଥିଲେ ଆଜ୍ଞା। ଆମର ବ୍ଲକରୁ ଯାଇଥିଲେ, ତହସିଲଦାର ଅଫିସର ବି ଯାଇଥିଲେ, ଦେଖିଥିଲେ, ସେମାନେ ବି କହିଥିଲେ ଆଜ୍ଞା ପୁରୀ ବିଲକୁଲ ମକାର ବୋଲି କରି ଆଜ୍ଞା। କାଁ ହେଲା ଆଜ୍ଞା, ସେ ଆମକେ ଇ ବାଟେ ମିଲଲା, ଦେଖ ଆଜ୍ଞା, ଗୋଳାମୁଣ୍ଡା ମିଲଲା, ସେ ବାଟେ ମିଲଲା, ମଝିରେ ବର୍ଷା ନେଇ ସେନା ଆମକେ ଇନ୍ସୁରାନ୍ସ ନାଇଁ ମିଲେ ଆଜ୍ଞା।
ଯଦି ଆଗାମୀ ଦିନ ନେଇ ମିଳିଲେ ତମେ କାଣା?
ଆମେ ଜୀବନ ହାରି ଦେମୁ ଆଜ୍ଞା, ପରାଣ ଛାଡ଼ି ଦେମୁ। ଚାଷ କରି କରି କାଁ ଲାଭ ଅଛି ଆଜ୍ଞା? ଚାଷୀ ଯଦି କେ ଆମକେ ଯଦି ଇନ୍ସୁରାନ୍ସ ନାଇଁ ମିଲବା, ଯଦି ଆମେ ଜୀବ ଥାଇ କରି କାଁ ଲାଭ ଅଛି ଆଜ୍ଞା? ଉଚକି ମରିଯିବୁ, ଜୀବ ଛାଡ଼ି ଯିବା ଆଜ୍ଞା। ଆମକେ ଯେନ୍ତା କରିବି ସରକାର ତରଫରୁ କିଛି ବି ମିଲୁ ପ୍ରଭୁ, ଆମେ ସେତ୍କି ଲାଗି ଆମେ ଅନୁରୋଧ କରୁଛୁ।
ଆଜି କାଣା ଖାଲି ତାଲା ଦେଇଛନ୍ ଆଜ୍ଞା?
ଦେଖୁନ୍, ଆଜି ତହସିଲ ଅଫିସକେ ତାଲା ଦେବାର ବହୁତ କାରଣ ଅଛେ। ମୁଖ୍ୟ କାରଣ ହେଲା 2017-18 ମସିହାରେ ଯେନ୍ ଭୟଙ୍କର ମରୁଡ଼ି ହେଇଥିଲା କୁହୁରା, ମହାଲିଙ୍ଗ ଆଉ ଲେତେର ପଞ୍ଚାୟତରେ, ଆଉ ସେ ମରୁଡ଼ି ଉପରେ ନେଇକରି ମଝିରେ ଥରେ ନେଇକି RI ଅଫିସରେ ବି ଏଇଭଳିଆ ଘେରାଉ ହେଇଥିଲା। ଆଉ ଭଲ ଭାବରେ ସରକାର ଯାଇଛନ୍ ଆଉ ଏଇ ବିଭାଗୀୟ ଅଧିକାରୀ ବି ଜାଣିଛନ୍ ଯେ ଏଇ ଅଞ୍ଚଳରେ ମରୁଡ଼ି ହେଇଛେ ବୋଲିକରି। କିନ୍ତୁ ସେ ମରୁଡ଼ି ହେବା ସତ୍ତ୍ୱେ ନେଇକେ ବିକଳ୍ପ ଚାଷ ଅନୁସାରେ ନେଇକେ ମୁଗ, ବିରି ଆଉ ଅନ୍ୟାନ୍ୟ ଇନପୁଟ ସବସିଡି ଗୁଡ଼ା ଦିଆଯାଇଥିଲା। କିନ୍ତୁ ଏ ଗତ 4-5 ଦିନ ପରେ ଆମକେ ଜାନବାକେ ମିଳିଲା ଯେ ଲେତେର, ମାଲିଂ ଆଉ କୁହୁରାକେ ସମ୍ପୂର୍ଣ୍ଣ ଭାବେ ମାନେ ବୀମାରୁ ବାଦ ଦିଆଯାଇଛି। ସେଥିଲାଗି ଆଜି 24 ତାରିଖ ଦିନ ଆମେ ତିନିଟା ପଞ୍ଚାୟତର ସବୁ ଚାଷୀ ଆସିକରି ଆମେ ଧାରଣାରେ ବସିଛୁ।
ଯେନ୍ ଦିନ ପର୍ଯ୍ୟନ୍ତ ଆମର ଇଏ ଧାରଣାର ଫଳପ୍ରଦ ନି ହେବା ବା ଆମକେ ଇନ୍ସୁରାନ୍ସ ନି ମିଲବା, ସେତେ ଦିନ ତକ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ବନ୍ଦ କରିକି ରଖିଦେମୁ। କାଲେ ସେଟା 7 ଦିନ ହଉ, 10 ଦିନ ହଉ, ମାସେ ହଉ, ଯାହା ବି ହଉ।
ଘଟଣାସ୍ଥଳରେ ତହସିଲଦାର ଆସି ବୁଝାସୁଝା କଲେ ମଧ୍ୟ ସେମାନେ ଗଣଧାରଣାରୁ ଉଠୁନଥିବା ଦେଖିବାକୁ ମିଳିଛି। ଏନେଇ ତହସିଲଦାର ତାଙ୍କ ମତାମତ ରଖିଛନ୍ତି।
ଆଜି ମହାଲିଙ୍ଗ ଲେତେର କୁହୁରା ପଞ୍ଚାୟତର ଲୋକମାନେ ତହସିଲ ଅଫିସ ସାମ୍ନାରେ ଧାରଣା ବସିଛନ୍ତି। ତାଙ୍କ 2017-18 ଶସ୍ୟ ବୀମା ପ୍ରଦାନ ତାଙ୍କ ନୀତି ନେଇ ସେମାନେ ଧାରଣା କରୁଛନ୍ତି। ଏ ବାବଦରେ ଆମେ ରିପୋର୍ଟ ଯଥେଷ୍ଟ ପୂର୍ବରୁ ପଠାଇ ସାରିଛୁ। କ୍ରପ୍ କଟିଂ ରିପୋର୍ଟ ଇତ୍ୟାଦି ସମସ୍ତ ରିପୋର୍ଟ ଆମେ ଡିଷ୍ଟ୍ରିକ୍ଟ ଷ୍ଟାଟିଷ୍ଟିକ୍ସ ଅଫିସକୁ ପଠାଇ ସାରିଛୁ। ଆଉ ମୁଁ ମଧ୍ୟ ଜିଲ୍ଲାପାଳଙ୍କ ସହିତ କଥାବାର୍ତ୍ତା ହେଇ ୟା ପରବର୍ତ୍ତୀ ପନ୍ଥା ବିଷୟରେ କଥାବାର୍ତ୍ତା ହେବି ଆଉ ଚେଷ୍ଟା କରିବୁ ଆମେ ଯେମିତି ସେମାନେ ବୀମା ପାଇବାରେ ସଫଳ ହେବେ।
ଧର୍ମଗଡ଼ରୁ ଅମର ସିଂ ଲିଆଲଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।